ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ଶିବିର ଉଦୟଗିରିଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ମେଳାରେ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ସ୍ଥାନୀୟ ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀନାରାୟଣ ଶବର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସ୍ୱାସ୍ଥ୍ୟମେଳା ଅବସରରେ ମଞ୍ଚାସୀନ ଅତିଥି ଭାବେ ନିଜ ନିଜ ଅଞ୍ଚଳର ସ୍ୱାସ୍ଥ୍ୟ ପ୍ରତି ଥିବା ସମସ୍ୟା ବିଷୟରେ ନିଜର ମତବ୍ୟକ୍ତ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ସମସ୍ତ ପ୍ରକାରର ରୋଗୀମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ ଓ ବିଭିନ୍ନ ପରୀକ୍ଷଣ ତଥା ଇସିଜି, ରକ୍ତ ପରୀକ୍ଷା ଓ ବିଭିନ୍ନ ପ୍ରକାର ପରୀକ୍ଷା ଆଦି କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ଲୋକ ନିଜର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଇବା ଲାଗି ଡାକ୍ତରଙ୍କ ପରାମର୍ଶ ନେଉଥିବା ଜଣାପଡ଼ିଛି। ଏହି ଶିବିରରେ ବିଭିନ୍ନ ବିଶେଷଜ୍ଞ ଡାକ୍ତରଙ୍କ ସମେତ ବହୁ ଡାକ୍ତର ଡାକ୍ତରାଣୀ ଉପସ୍ଥିତ ରହି ରୋଗୀମାନଙ୍କ ଚିକିତ୍ସା କରିଥିଲେ। ଏହି ସ୍ୱାସ୍ଥ୍ୟମେଳା ଲାଗି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ଷ୍ଟଲମାନ ଖୋଲାଯାଇଥିବା ବେଳେ ଏଥିରେ ଯୋଗ ଷ୍ଟଲ୍ ରୋଗୀମାନଙ୍କ ଲାଗି ମୁଖ୍ୟ ଆକର୍ଷଣ ପାଲଟିଥିଲା। ଏହି ଷ୍ଟଲକୁ ଅତିଥିମାନେ ପରିଦର୍ଶନ କରି ପ୍ରଶଂସା କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଶିବିରକୁ ବ୍ଲକ ଓ ମେଡିକାଲର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ଆମର ଯେଉଁ ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ମେଳା ଚାଲିଛି, ପୁରା ଅଲ୍ ଓଭର ଷ୍ଟେଟ୍ରେ ଆମର ଚାଲିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁରୁ। ଏଇଟା ମେନଲି ଆମର ଏଇଟା ଫୋକସ୍ ହେଉଛି ଯେଉଁ ଆୟୁଷ୍ମାନ ଭାରତ, ଆମର ହେଲ୍ଥ ୱେଲନେସ୍ ସେଣ୍ଟର ଯାକ, ଯେଉଁ ଯାକ ଆମର PHC ଯାକ, ଯେଉଁ ଆମର ସବୁ ହେଲ୍ଥ ୱେଲନେସ୍ ସେଣ୍ଟର ଏବେ କନଭର୍ଟ ହେଲା, ତାହାକୁ ନେଇକରି ଏଇଟା ମେନଲି ଆମେ ଲୋକଙ୍କୁ ଆୱେର୍ କରାଇବାକୁ ଚାହୁଁଛୁ ଯେ ଆମେ ହେଲ୍ଥ ୱେଲନେସ୍ ସେଣ୍ଟରରେ କ'ଣ କ'ଣ କାର୍ଯ୍ୟ ଆମେ ସୁବିଧା ଯୋଗେଇବୁ। ଯେଉଁ ୟୁଜୁଆଲି କ'ଣ ଆମର ସବୁ CHC, ବଡ଼ ବଡ଼ ହସ୍ପିଟାଲ, DHS ସେମିତିରେ ହିଁ ହେଉଥିଲା। ବଟ୍ ଏବେ ଆମେ ୟା ଥ୍ରୁରୁ Government of India, state government ଆମର ଯେତେ ସବୁ ପ୍ରୋଗ୍ରାମ୍ ଅଛି, ହେଲ୍ଥ ରିଲେଟେଡ଼୍ ଯେତେ ସବୁ ପ୍ରୋଗ୍ରାମକୁ ଆମେ ଗ୍ରାସ୍ ରୁଟ୍ ଲେଭେଲର ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଏଇଠି PHCରେ ମାନେ ଗୋଟେ ଇଏ ଗ୍ରାସ୍ ରୁଟ୍ର ଯେଉଁଟା କମ୍ୟୁନିଟିରେ ଯେଉଁ ସର୍ଭିସେସ୍ ଆମେ ସବୁ ଦେଇପାରିବୁ, ତା ବିଷୟରେ ଯେହେତୁ ଧାରଣାଟା ଟିକେ କମ୍ ଲୋକମାନଙ୍କର ଥିଲା, ଆମେ ତାକୁ ସେମାନଙ୍କୁ ଏଇ ହେଲ୍ଥ ମେଳା ଥ୍ରୁରୁ ଜଣେଇଲୁ ଯେ ଆମେ ତାଙ୍କୁ 12ଟା ସର୍ଭିସ୍ ଅଛି ଯେଉଁଟା ଆମର ହେଲ୍ଥ ୱେଲନେସ୍ ସେଣ୍ଟରରେ ଥ୍ରୁରୁ ଦେଇପାରିବୁ ଆମେ। ତ ସେଇ ସବୁ ସର୍ଭିସେସ୍ ଯାକ ବିଷୟରେ ତାଙ୍କୁ ଆମେ ଧାରଣା କରେଇଲୁ। ଇଭେନ୍ ଏମିତି ବି ଏବେ ଗଭର୍ଣ୍ଣମେଣ୍ଟ କଲାଣି ଟେଲି କନସଲଟେସନ୍ ଥ୍ରୁରୁ। ଧର କେଉଁଠି ଆମର PHCରେ ସ୍ପେଶାଲିଷ୍ଟ ମାନେ ୟୁଜୁଆଲି ନଥାନ୍ତି, ତ କାହାର ଧର ମେଡ଼ିସିନ ପ୍ରୋବ୍ଲେମ୍ ହେଲା, କାହାର କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ହେଲା, କାହାର ଗାଇନିକ୍ ପ୍ରୋବ୍ଲେମ୍ ହେଲା, ସେମାନେ କ'ଣ କରିବେ? ଟେଲି କନସଲଟେସନ୍ କମ୍ପ୍ୟୁଟର ଥ୍ରୁରେ ବସିକି ସେମାନେ ଡାଇରେକ୍ଟ ଆମର ଗୋଟେ ହବ୍ ହେଉଛି ସବୁ।
ଗଜପତିରୁ ସନ୍ତୋଷ ପାଲଙ୍କ ରିପୋର୍ଟ, BE news Odisha.